ଜୟ ଜଗନ୍ନାଥ ଫ୍ରେଣ୍ଡ ମାନେ, ଚାଲନ୍ତୁ ଆଜି ଟିକେ ବାହାରକୁ ବୁଲିବାକୁ ଯିବା। ରାଉରକେଲାର ଗୋଟେ ପଏଣ୍ଟ ଆପଣମାନଙ୍କୁ ରାଉରକେଲାରେ ଯିବାର ଥିଲା, ତ ରାଉରକେଲାରେ କାମ ଟିକେ ଥିଲା।
ଆପଣମାନେ ପଏଣ୍ଟଟା।
ତ
ଚାଲ ଆମେ ଖାଇନେବା କିଛି, କାହିଁକିନା ସକାଳୁ ବାହାରିଛୁ, ଭୋକ ବି ହେଉଛି। ତ ଆମେ ଏଠି ଖାଇନେଲୁ। ତାପରେ ଖାଇସାରିଲା ପରେ ଆମେ ମନ୍ଦିର ବାହାରିଗଲୁ, ମନ୍ଦିର ଟିକେ ଦର୍ଶନ କରିବାକୁ। ତ ମୁଁ ଆଜି ସେମିତି କିଛି ଦିନ ନଥିଲା, କିନ୍ତୁ ଯେହେତୁ ଯାଇଥିଲୁ, ତା ପରଦିନ ଭିଡ଼ିଓ ଏଇଟା। ଗୋଟେ ଗାଁକୁ ପଳେଇ ଆସିଲୁ। ଗୋଟେ ଗାଁ କହିଲେ ବାପା ଘର ଗାଁ, ଆଉ ବାପାଙ୍କ ସେ ସେ ସମୟରେ ଭିନ୍ନ ଥିଲା ଫ୍ରେଣ୍ଡ ମାନେ।
ମୋ ପିଲା କଥା
ବାପା ସେତେବେଳେ ଅଜା ଆଈ, ବଡ଼ ବାପା, ବଡ଼ ମା ସମସ୍ତେ ଥିଲେ। ତାପରେ ଆମ ବଡ଼ ମାନେ ଭାଇ ଭଉଣୀମାନେ ସବୁ ଥିଲେ। ତ ସେମାନେ ସବୁ ଯିଏ ଯାହାର ବାହା ହେଇକି ପଳେଇଲେ। ତାପରେ ଅଜା ଆଈ ବି ମରିଗଲେ, ଆଉ ସେ ଆଉ କେହି ଗାଁରେ ନାହାନ୍ତି। ଗାଁ ପୁରା ଖାଲି, ମାତ୍ର ଦୁଇ ଘର ଅଛନ୍ତି। ଦୁଇ ଘର ମୁଁ ଯେତେବେଳେ ଗଲି, ସେମାନେ ମୋତେ ଚିହ୍ନି ପାରିଲେନି। ତାପରେ ମୁଁ ତାଙ୍କୁ, ଏଇଟା ଆମ ଘରେ କାମ କରେ, ଇଏ ଆମକୁ ଜାଣିଛି, କାହିଁକିନା ଆମ ଘର ପୁରା ମାନେ ବାପା ବଡ଼ ବାପାଙ୍କ ଘର ସବୁ କାମ, ମାନେ ବିଲ ବାଡ଼ି ସମ୍ଭାଳେ, ତ ସିଏ ଜାଣିଛି। କିନ୍ତୁ ଗାଁରେ ଯେତିକି ଥିଲେ, ଯେଉଁ ନିଜ ରିଲେସନ୍ ସବୁ, ଏବେ ଦୁଇ ଘର ଅଛନ୍ତି ଗାଁରେ, ଯିଏକି ମନ୍ଦିରରେ ପୂଜା କରେ ଆଉ ଜଣେ ଭାଇ ଭାଉଜ। କିନ୍ତୁ ସେମାନେ ମୋତେ ଚିହ୍ନି ପାରିଲେନି। ମୁଁ ଯେତେବେଳେ ଗଲି, କିଏ ପଚାରିଲେ। ତାପରେ ବାପାଙ୍କ ପରିଚୟ ଦେଲି ଯେତେବେଳେ, ସେତେବେଳେ ସେମାନେ ମୋତେ ଜାଣିଲେ, ଓହୋ, ତାଙ୍କ ଝିଅ ବୋଲି। ତ ତାପରେ ଡାକିକି ମୋତେ କହିଲେ, ଆସ ପାଣି ଫାଣି ପିଇବ ବୋଲି ସେମାନେ ଡାକିଲେ। ତ ନହେଲେ ଏ ଗାଁରେ ମାନେ ଗାଁ ସାରା ଲୋକ ଥିଲେ, ଏବେ କେହି ନାହାନ୍ତି, ଦୁଇ ଘର ମାତ୍ର ଅଛନ୍ତି। ତ କିନ୍ତୁ ଗାଁଟା ବହୁତ ଭଲ ଲାଗେ। ଗାଁଟା ମାନେ ଘର ସବୁ ଦେଖନ୍ତୁ କେମିତି। ସେମାନେ ଆସିକି 2 ବର୍ଷ ହେଲେ ଏଠି ଅଛନ୍ତି। ଏମାନେ ସେଇ ନନ୍ଦ ଘର, ନନ୍ଦ ମାନେ ବଂଶର ଆମର ଭାଇ ଭାଉଜ ଏବେ। ତ ସେମାନେ ମୋତେ ଚିହ୍ନି ପାରିଲେନି ଟୋଟାଲି। ମୁଁ ବି ଜାଣିନଥିଲି ତାଙ୍କୁ, ଦେଖା ବି ବେଶୀ ହେଇନି। ହେଲେ ତାପରେ ଜାଣିଲେ ଯେମିତି ଘରକୁ ଡାକିଲେ। ତାପରେ ମୁଁ ପୋଖରୀକୁ ଗଲି, ପୋଖରୀ ମାନେ ଦେଖିବାକୁ। ପୋଖରୀ ତ ନୁହେଁ, ଝରଣା। ତ ସେଇଠି ବହୁତ ପାଣି ଆଉ ଭଲ ଲାଗୁଥିଲା। ସେଠି ପୁରା ଥଣ୍ଡା ପାଣି, ପଥର କଟା ପାଣି, ଚାରିପଟରେ ପାହାଡ଼ ଯେହେତୁ ଅଛି, ପୁରା ପାଣି ପୁରା ଏତେ ଥଣ୍ଡା ପୁରା, ଆଉ ବହୁତ ଭଲ ଲାଗୁଥିଲା। ଯେତେବେଳେ ଅଜା ଆଈ ସବୁ ଥିଲେ, ବହୁତ ଭଲ ଲାଗୁଥିଲା। ସେତେବେଳେ ସେମାନେ କେତେ ପ୍ରକାର ପୁରା ରୋଷେଇ କରିକି ଆମକୁ ଖୁଆଉଥିଲେ। ସେ ପିଠାପଣା, ଖରାଦିନ ଥାଏ ତ ପୁରା ଆମ୍ବ ସମୟ ଥାଏ, ଆମ୍ବ ସେ ତୋଟାରେ ଆମ୍ବ ଏତେ ମାନେ ପଡ଼ୁଥାଏ ପାଚି ପାଚି। ଆମେ ତୋଟାରେ ଆମ୍ବ ଗୋଟେଇବା ପାଇଁ ଯାଉ। ତାପରେ ସେ ବଉଳ ଫୁଲ ସେଇ ଟାଇମ୍ରେ ହେଉଥିଲା। ତା ବାସ୍ନାରେ ପୁରା ମାନେ ଏତେ ସୁନ୍ଦର ବାସ୍ନା ହେଉଥାଏ, ପୁରା ସବୁଆଡ଼େ ମହକି ଯାଉଥିଲା, ଏତେ ଫୁଲର ବାସ୍ନା। ଆଉ ତାପରେ